କହୁଥିଲୁ ହେଙ୍ଗଡ଼ା ମୁଁ ଅକର୍ମଣ୍ୟ। ଦେଖ, ଭଲସେ ଦେଖ, ଜୟ ପଟ୍ଟନାୟକ ତା ନିଜ ଗୋଡ଼ରେ ଠିଆ ହେଇଛି। ଦେଖ। ମୁଁ ତୋ ଭୁଲର ଦଣ୍ଡ ମୋ ନିଜ ଗୋଡ଼ରେ ଦେବି। ଆଜି ଏଇ ଗୋଡ଼ରେ ସେତିକି ଶକ୍ତି ଫେରି ଆସିଛି ଯୋଉଥିରେ କି ମୁଁ ମୋ ଭଉଣୀର ଇଜ୍ଜତ ରକ୍ଷା କରିପାରିବି। ମୋ ଭଉଣୀ ପାଇଁ ଆଜି ଏ ଗୋଡ଼ ଦିଟା କାମ କରିବା ଆରମ୍ଭ କରିଦେଇଛି, ଆଉ ଏ ଗୋଡ଼ ଦିଟାରେ ମୋ ଭଉଣୀର ରାକ୍ଷୀର ଶକ୍ତି ଲୁଚିକି ରହିଛି। ଦେଖିବ।
ଲାଗୁଛି ଜୟ ବୋଧେ ଜୟକୁ ସେଭ୍ କରିଦେଲେ। ଜୟ, ଜୟ, ତମେ ଠିକ ଅଛ ନା? ଜୟ, ଜୟ, ତମେ ଠିକ ଅଛ ନା?
ହଁ ଭୂମି, ତୁ ଚିନ୍ତା କରନା, ମୁଁ ଠିକ ଅଛି ଆଉ ଜୟ ବି ଠିକ ଅଛି। ଚିନ୍ତା କରିବା ଦରକାର ନାହିଁ, ତୋର ଭାଇ ଥାଉ ଥାଉ ତତେ କିଛି ହବାକୁ ଦବନି। ନାଇଁ, କିଛି ହବନି, ଚାଲ, ମୁଁ ଅଛି ପରା। ଡରନି, କିଛି ନାହିଁ, କିଛି ନାହିଁ। ଆ।
ଜୟା, ତମେ ଠିକ ଅଛ ନା? ତମର କିଛି ବି ହେଇନି ନା? ତମେ ଠିକ ଅଛ ନା?
ଯେବେଠୁ ମୋ ଜୀବନରେ ସାମିଲ ହେଲୁ ତୁ,
ମୋ ଇଚ୍ଛା, ମୋ ସ୍ୱପ୍ନ, ମୋ ରାତି, ମୋ ଦିନ, କବ୍ଜା କଲୁ ତୁ।
ଏ ପାଦ ଚାଲୁ କି ନ।
ଚାଲୁ,
ନିଶ୍ୱାସ ଚାଲୁଥିବା ଯାଏ,
ତୋ ଛାଇ ହେଇ ରହିଛି,
ରହିଥିବି ମୁଁ।
କଥା ଦେଲି, କଥା ଦେଲି ମୁଁ
ତୋ ପାଇଁ ମୁଁ,
ମୋ ପାଇଁ ତୁ।
ଭାଉଜ, ମୁଁ ଜାଣିଛି ରୋହିତ ଭୁଲ କରିଛି, ଆଉ ସେ ଭୁଲ ପାଇଁ ତାକୁ ଦଣ୍ଡ ମିଳିବା ଉଚିତ। ହେଲେ ତମେ ଆମକୁ ଘରୁ ବାହାର କରନି ଭାଉଜ। ମୁଁ ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ଆମକୁ ଘରୁ ବାହାର କରନି। ଭାଇ, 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 ତମେ ତ ଜାଣିଛ ଏ ଦୁନିଆରେ ମୋର କେହି ନାହାନ୍ତି। ମୁଁ କାହା ପାଖକୁ ଯିବି? ଯଦି ଭାଇ ତମେ ଆମକୁ ଏ ଘରୁ ବାହାର କରିଦବ, ମୁଁ ସତ କହୁଛି ଭାଇ, ସେ ରୋହିତକୁ ମୁଁ ନିଜେ ମୋ ହାତରେ ମାରିଦେବି ଆଉ ମୁଁ ମୋ ଜୀବନ ଦେଇଦେବି। ଏମିତି ଜୀବନ ରଖି ଲାଭ କଣ? ସେ ରୋହିତ ସମସ୍ତଙ୍କ ସାମ୍ନାରେ ମୋ ମୁଣ୍ଡ ତଳକୁ କରିଦେଲା। ମୁଁ ଏ ମୁହଁ ନେଇ କାହାକୁ ଦେଖେଇବି? ତା ଅପେକ୍ଷା ମୋର ମରିଯିବାଟା ଭଲ।
Excuse me.
ଓ ଗଡ୍, ଏବେ ପୁଣି ଏସବୁ ବି ଦେଖିବା ପାଇଁ ବାକି ଅଛି। କୁହନ୍ତୁ ଇନ୍ସପେକ୍ଟର।
ଆପଣଙ୍କ ଘରୁ କଲ୍ ଯାଇଥିଲା, କିଛି ପ୍ରୋବ୍ଲେମ୍ ହେଇଛି?
ନୋ, କିଛି ବି ପ୍ରୋବ୍ଲେମ୍ ନାହିଁ। ଯାହା ବି ପ୍ରୋବ୍ଲେମ୍ ଥିଲା ସେଇଟା ସଲ୍ଭ ହେଇସାରିଛି।
କିଛି ବି ସଲ୍ଭ ହେଇନି।
ଜୟ ବାବା, ଜୟ ବାବା, ଜୟ ବାବା, ତମ ଗୋଡ଼ ଠିକ ହେଇଗଲା। ବାବୁ ଦେଖନ୍ତୁ ବାବୁ, ଜୟ ବାବା କେମିତି ତାଙ୍କ ନିଜ ଗୋଡ଼ରେ ଠିଆ ହେଇଛନ୍ତି। ହେ ଭଗବାନ, ତମକୁ କୋଟି କୋଟି ଜୁହାର ପ୍ରଭୁ, ତମକୁ କୋଟି କୋଟି ଜୁହାର। ତମେ ମୋ ଜୟ ବାବାଙ୍କ ଗୋଡ଼କୁ ଠିକ କରିଦେଲ। ମୁଁ ଜାଣିଥିଲି ଜୟ ବାବା, ତମେ ନା ଦିନେ ନା ଦିନେ ପୁଣି ନିଜ ଗୋଡ଼ରେ ଠିଆ ହବ, ପୁଣି ଥରେ।
ଶିବୁ କାକା, ଏବେ ମୋ କଥା ଇମ୍ପୋର୍ଟାଣ୍ଟ ନୁହେଁ, ଏସବୁ ପରେ। ଏବେ ଖାଲି ଗୋଟେ କଥା ହବ, ସେଇଟା ହେଉଛି ରୋହିତର ଆରେଷ୍ଟ।
ବେଟା,
ପ୍ରକୃତ ଘଟଣା କ'ଣ ତୁ ଆମକୁ ଟିକେ ଖୋଲିକି କହିବୁ?
ଆଉ କ'ଣଟା ଖୋଲିକି କହିବି? ଜୟାର ଏ ଅବସ୍ଥା ଦେଖି କ'ଣ ଜାଣିପାରୁନାହାନ୍ତି? ରୋହିତ ଜୟାର ରେପ୍ କରିବାକୁ ଚେଷ୍ଟା କରିଛି। ତେଣୁ ରୋହିତକୁ ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ଆରେଷ୍ଟ କରାଯାଉ। ସେ ମୋ ଭଉଣୀକୁ ଅପମାନ ଦେଇଛି, ତା ଇଜ୍ଜତ ସହିତ ଖେଳିବାକୁ ଚେଷ୍ଟା କରିଛି। So he should be punished first.
ଜୟ ବେଟା, ଏମିତି କଥା କେମିତି କହିପାରୁଛୁ? ରୋହିତ କେବେ ବି ଏମିତି କାମ କରିପାରିବନି। ତୁ ତାକୁ ଭୁଲ ବୁଝିଛୁ ବେଟା, ତୁ ତାକୁ ଭୁଲ ବୁଝିଛୁ। ଏତେ ବଡ଼ କଥା ତୁ ପୋଲିସ ସାମ୍ନାରେ କେମିତି କହିପାରୁଛୁ?
କାହିଁକି ନା ମୁଁ ମିଛ କହୁନି, ଯାହା ସତ ସେଇଟା ହିଁ କହୁଛି। ରୋହିତ ଜୟାର ଇଜ୍ଜତ ଲୁଟିବାକୁ ଚେଷ୍ଟା କରିଥିଲା। ଯଦି ବିଶ୍ୱାସ ହଉନି ପଚାର ଜୟାକୁ, ତାର ଏ ଅବସ୍ଥା ପାଇଁ ରୋହିତ ହିଁ ଦାୟୀ।
ହେ ଭଗବାନ, ଜୟ, ତୁ ଇଏ କଣ ସବୁ କହିଯାଉଛୁ? ଭାଉଜ, ଭାଉଜ, ତମେ ଜୟକୁ ବୁଝାଅ ନା। ସେ ମିଛଟାରେ ରୋହିତ ଉପରେ ସବୁ ଦୋଷ ଲଦି ଦଉଛି। ମୋ ପୁଅ ସେମିତି କିଛି ବି କରିନି ଭାଉଜ।
ରୋହିତ ଆରେଷ୍ଟ ହେଇଗଲେ ମୋ ଇମେଜ ପୁରା ନଷ୍ଟ ହେଇଯିବ, ମୋ ଫ୍ୟାମିଲି ବଦନାମ ହେଇଯିବ। ଏକ୍ସକ୍ୟୁଜ୍ ମି ଇନ୍ସପେକ୍ଟର, ଆକ୍ଚୁଆଲି ରୋହିତକୁ ଆମେ ପିଲାବେଳରୁ ଜାଣିଛୁ, ସେ କେବେ ବି ଏମିତି କାମ କରିପାରିବନି। ସେ ବହୁତ ଭଲ ପିଲା। ସେ ଏମିତି ଗୋଟେ କାମ କରିଥିବ ବୋଲି ଆମର କାହାର ବି ବିଶ୍ୱାସ ହଉନି।
ଏକ୍ସକ୍ୟୁଜ ମି ମିସେସ୍ ପଟ୍ଟନାୟକ, ଆପଣ କ'ଣ କହୁଛନ୍ତି? ମୁଁ ମିଛ କହୁଛି? ଆମମାନେ ମିଛ କହୁଛୁ? ଏ ଜୟା ଯିଏ ଆପଣମାନଙ୍କ ସାମ୍ନାରେ ଛିଡ଼ା ହେଇଛି, ତା ଲୁହ ମିଛ କହୁଛି?
ମିଛ କି ସତ ସେଟା ପରେ ଡିସାଇଡ୍ କରିବା। ଆମେ ସମସ୍ତେ ମିଶି ଏ ପ୍ରୋବ୍ଲେମକୁ ସଲ୍ଭ କରିପାରିବା। ମୁଁ ଇନ୍ସପେକ୍ଟରଙ୍କ ସହିତ କଥା ହଉଛି, ଯାଅ ତମମାନେ ଏଠୁ।
ଆପଣ କ'ଣ କଥା ହେବେ ସେଇଟା ମୁଁ ଭଲ ଭାବରେ ଜାଣିଛି ମିସେସ୍ ପଟ୍ଟନାୟକ। ଆପଣ ଯାହା ଚାହୁଁଛନ୍ତି ସେଇଟା ମୁଁ କେବେ ବି ହବାକୁ ଦେବିନି। ଜୟା ସହିତ ଅନ୍ୟାୟ ହବାକୁ ଦେବିନି ମୁଁ। ଇନ୍ସପେକ୍ଟର, ଆପଣଙ୍କୁ ରୋହିତକୁ ଆରେଷ୍ଟ କରିବାକୁ ହବ।
ଜୟ, ଏଇଟା କେବେ ବି ସମ୍ଭବ ନୁହେଁ। ରୋହିତ ହଉଛି ଏ ପରିବାରର ଗୋଟେ ମେମ୍ବର। ମୋ ପରିବାରର ମେମ୍ବରକୁ ତୁ ପୋଲିସ ହାତରେ ଟେକି ଦଉଛୁ? ହଁ, ରୋହିତ ସେମିତି କିଛି କରିଛି ବୋଲି ତୋ ପାଖରେ କିଛି ପ୍ରମାଣ ଅଛି?
ଜୟଙ୍କର ଏ ଅବସ୍ଥା ଦେଖିଲା ପରେ ଆପଣଙ୍କୁ ଆଉ କ'ଣ ପ୍ରମାଣ ଦରକାର ମମି?
Just shut up, Bhumi.
Why? କ'ଣ ପାଇଁ ସେ ଚୁପ୍ ରହିବ? ସତ କହୁଛି ବୋଲି? ହଁ, ବାह ମିସେସ୍ ତାରା ପଟ୍ଟନାୟକ, ଏଇଟା ହିଁ ତ ଆପଣଙ୍କ ଖାସିୟତ।
ଯିଏ ସତ କହିବାକୁ ଚେଷ୍ଟା କଲା, ଆପଣ ତା ମୁହଁକୁ ବନ୍ଦ କରିଦେବେ।
ଜୟ,
ନୋ, ମୁଁ କାହା କଥା ଶୁଣିବାକୁ ଚାହୁଁନି। ରୋହିତ ଆରେଷ୍ଟ ହେବା ଦରକାର and that is final.
କୁହନ୍ତୁ, କ'ଣ ହେଇଛି? କ'ଣ ହେଇଛି ଆପଣଙ୍କ ସହିତ? କିଏ ଆପଣଙ୍କର ଏ ଅବସ୍ଥା କରିଛି?
ଇନ୍ସପେକ୍ଟର, ଏ ପ୍ରଶ୍ନ ଜୟାକୁ ପଚାରିବା ଉଚିତ ନୁହେଁ, ବରଂ ରୋହିତକୁ ପଚାରନ୍ତୁ, କାହିଁକିନା ଜୟା ଏ ଘଟଣାର ଭିକ୍ଟିମ୍। ଭିକ୍ଟିମକୁ ଏଭଳିଆ ପ୍ରଶ୍ନ ପଚାରି ତାକୁ ମାନସିକ ଯନ୍ତ୍ରଣା ଦେବା ନିୟମ ନୁହେଁ।
ରୋହିତ ଭାଇ,
ପଚାରନ୍ତୁ ଇନ୍ସପେକ୍ଟର, ପଚାରନ୍ତୁ, ଯାହା ପଚାରିବା କଥା ଆକୁ ପଚାରନ୍ତୁ। ମିସେସ୍ ତାରା ପଟ୍ଟନାୟକ, ଆପଣଙ୍କୁ ପ୍ରମାଣ ଦରକାର ଥିଲା ନା? ତାକୁ ପଚାରନ୍ତୁ, ଆ ପାଖରେ ସବୁ ପ୍ରମାଣ ଅଛି। କହ ରୋହିତ, ଜୟା ସହିତ କ'ଣ କରିବାକୁ ଯାଉଥିଲୁ ତୁ?
ରୋହିତଙ୍କର ଏମିତି ଚୁପ୍ ରହିବାଟା ହିଁ ସବୁଠୁ ବଡ଼ ପ୍ରମାଣ। ସତ କ'ଣ ମିଛ କ'ଣ ତାଙ୍କର ଚୁପ୍ରୁ ହିଁ ଜଣା ପଡ଼ିଯାଉଛି।
କହ ରୋହିତ, ଏମାନେ କଣ ସବୁ କହୁଛନ୍ତି କହ। ଆରେ ଚୁପ୍ କାହିଁ ଠିଆ ହେଲୁ? କହ, ଏମାନେ ଯାହା ସବୁ କହୁଛନ୍ତି ସତ? ହଁ, କହୁନୁ କାହିଁକି? ଆରେ ପୋଲିସ କଣ, ମୁଁ ତତେ ଦଣ୍ଡ ଦେବି। ଯାଅ ସମସ୍ତେ ଏଇଠୁ ଯାଅ, ତମକୁ ମାରି ମାରି ମାରିଦେବି।
ପ୍ଲିଜ ମା, କଣ୍ଟ୍ରୋଲ ୟୋରସେଲ୍ଫ।
ଧରା। ୟା ଫଇସଲା ଏବେ କୋର୍ଟ କରିବ। ଇନ୍ସପେକ୍ଟର, ନେଇଯାଆନ୍ତୁ ଆକୁ।
ଜୟ, ଏତେ ବଡ଼ ଡିସିସନ ନେବା ଆଗରୁ ଆଉ ଥରେ ଚିନ୍ତା କର। ଏଇଟା କେବଳ ଜୟାର କଥା ନୁହେଁ, ଆମ ଫ୍ୟାମିଲିର ବି ଇଜ୍ଜତର କଥା।
କିନ୍ତୁ ମୋ ପାଇଁ ଏଇଟା ଗୋଟେ ନିରୀହ ଝିଅର ଇଜ୍ଜତର କଥା, ଆଉ ତାକୁ ନ୍ୟାୟ ମିଳିବା ଦରକାର।
ତାରା, ତମେ ଏମିତି କଥା କହିପାରୁଛ କେମିତି? ଜୟ ଯାହା କହୁଛି ଠିକ୍ କହୁଛି, ସବୁ ତମ ଆଖି ସାମ୍ନାରେ ଅଛି। ଆଜି ଆମ ସମସ୍ତଙ୍କର ମୁଣ୍ଡ ତୋ ପାଇଁ ଲାଜରେ ନଇଁଗଲା। ଏତେ ତଳକୁ ଖସି ଯାଇପାରିବୁ ମୁଁ କେବେ ସ୍ୱପ୍ନରେ ଭାବିନଥିଲି ରୋହିତ। ଅଫିସର, ନେଇଯାଆନ୍ତୁ ତାକୁ, ତାକୁ ନେଇଯାଅ ମୋ ସାମ୍ନାରୁ।
କାଲି ମର୍ଣ୍ଣିଂରେ ଆମେ ପୁଣି ଆସିବୁ ଆଉ ଆପଣ ତିନି ଜଣଙ୍କର ଅଫିସିଆଲ ଷ୍ଟେଟମେଣ୍ଟ ନେବୁ। ତାପରେ ଯାଇ ଆକୁ କୋର୍ଟ ଫରୱାର୍ଡ଼ କରିବୁ।